ଆସନ୍ତାକାଲି ବନ୍ଦ ରହିବ ଓଡ଼ିଶା। ଚାଷୀଙ୍କ ପାଇଁ ବନ୍ଦ ହେବ ଓଡ଼ିଶା। ସମର୍ଥନ ଜଣାଇଲା କଂଗ୍ରେସ କମ୍ୟୁନିଷ୍ଟ। ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନକୁ ସମର୍ଥନ ଜଣାଇଛି ଭାରତୀୟ ଜାତୀୟ କଂଗ୍ରେସ। ଆସନ୍ତାକାଲିର ନବନିର୍ମାଣ କୃଷକ ସଂଗଠନ ତରଫରୁ ହେବାକୁ ଥିବା ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ରାଜ୍ୟ ପିସିସି ସଭାପତି ଭକ୍ତଚରଣ ଦାସ। ଧାନ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ଆସନ୍ତାକାଲି ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ ଚେତାବନୀ। ଆସନ୍ତାକାଲି ସାରା ଓଡ଼ିଶାକୁ ବନ୍ଦ ଡାକରା ଦେଇଛନ୍ତି ନବନିର୍ମାଣ କୃଷକ ସଂଗଠନ। ଆସନ୍ତାକାଲି ସକାଳ 6ଟାରୁ ଅପରାହ୍ନ 2ଟା ଯାଏଁ ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ନବନିର୍ମାଣ କୃଷକ ସଂଗଠନ ସହିତ ନବନିର୍ମାଣ ଯୁବ ଛାତ୍ର ସଂଗଠନ ମଧ୍ୟ ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ଏହି ବନ୍ଦ ଡାକରାକୁ ପୂର୍ଣ୍ଣ ସମର୍ଥନ ଜଣାଇଛି କଂଗ୍ରେସ ଓ ସିପିଆଇ। ଚାଷୀ ସମସ୍ୟା, ପ୍ରଦୂଷଣ ସମସ୍ୟା ଓ ଟାଟା ପାୱାରର ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ସବୁ ଚାଷୀଙ୍କୁ ଧାନ ଏମ୍ଏସ୍ପି ଓ ଇନପୁଟ ସବସିଡି ମିଶାଇ କ୍ୱିଣ୍ଟାଲ ପିଛା 3100 ଟଙ୍କା ଧାନ କିଣାଯାଉ ବୋଲି ପ୍ରମୁଖ ଦାବି ରଖିଛି ନବନିର୍ମାଣ କୃଷକ ସଂଗଠନ। ସେହିପରି ଧାନ କିଣିବା ସମୟରେ ସଠିକ୍ ସମୟରେ ଚାଷୀଙ୍କୁ ଟଙ୍କା ପ୍ରଦାନ ଓ ଟୋକନ ସମସ୍ୟାର ସମାଧାନ ପାଇଁ ମଧ୍ୟ ଦାବି କରାଯାଇଛି। ଦଲାଲ ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ। ତେବେ ଏହିସବୁ ପ୍ରସଙ୍ଗକୁ ନେଇ ସଂଘ ଓଡ଼ିଶା ବନ୍ଦ ଡାକରା ଦେଇଥିବା ବେଳେ ଏହାକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି ଭାରତୀୟ ଜାତୀୟ କଂଗ୍ରେସ ଓ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ। ଏହି ବନ୍ଦ ଡାକରାରେ ସମସ୍ତ ଜରୁରୀକାଳୀନ ସେବାଗୁଡ଼ିକୁ ବାଦ୍ ଦିଆଯିବ। ତେବେ ବନ୍ଦ ଡାକରା ପୂର୍ବରୁ ନବନିର୍ମାଣ କୃଷକ ସଂଗଠନ ତରଫରୁ ଭୁବନେଶ୍ୱର ସହର ସାରା ସମସ୍ତ ଛକ ଏବଂ ସମସ୍ତ ପ୍ରମୁଖ ଜାଗାମାନଙ୍କରେ ମାଇକ୍ ଯୋଗେ ଏକ ଚେତାବନୀ ଦିଆଯାଇଥିଲା। ଏହା ସହିତ ଏକ ବାଇକ୍ ଶୋଭାଯାତ୍ରା ସାହାଯ୍ୟରେ ଜନ ସମର୍ଥନ ଯୋଗାଡ଼ କରିଥିଲା ନବନିର୍ମାଣ କୃଷକ ସଂଗଠନ। ବନ୍ଦ ଡାକରାର କିଛି ସମୟ ମଧ୍ୟରେ କମ୍ୟୁନିଷ୍ଟ ଏହାକୁ ସମର୍ଥନ ଜଣାଇଥିଲା। ସମର୍ଥନ ଜଣାଇ କହିଥିଲା ଯେ ଚାଷୀଙ୍କ ପ୍ରତି ହେଉଥିବା ଅନ୍ୟାୟ ଏବଂ ପ୍ରଦୂଷଣ ମାମଲା ଏବଂ ଟାଟା ପାୱାରର ମନମୁଖୀ ଶାସନ ବିରୋଧରେ ହେଉଥିବା ଏହି ଜନ ଆନ୍ଦୋଳନକୁ ସମର୍ଥନ ଜଣାଇବ କମ୍ୟୁନିଷ୍ଟ। ତେବେ ଆଜି ରାଜ୍ୟ କଂଗ୍ରେସ ତରଫରୁ ଏହାକୁ ବିଧିବଦ୍ଧ ଭାବରେ ସମର୍ଥନ ଜଣାଯାଇଛି। ପିସିସି ସଭାପତି ଭକ୍ତଚରଣ ଦାସ ଏହି ଓଡ଼ିଶା ବନ୍ଦ ଡାକରାକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି।